ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ। ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାରରେ ଥିବା କ୍ୟାବିନେଟ୍ ମନ୍ତ୍ରୀ ଅଖିଳ ଗିରି ଏଭଳି କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ରାଷ୍ଟ୍ରପତିଙ୍କ ଚେହେରା ଉପରେ ଅପମାନଜନକ ମନ୍ତବ୍ୟ ଦେଉଥିବାର ଦେଖିବାକୁ ମିଳିଛି। ଭିଡିଓ ସାମ୍ନାକୁ ଆସିବା ପରେ ଜିଲ୍ଲା ବିଜେପିର ସାଂଗଠନିକ ମହିଳା ମୋର୍ଚ୍ଚା ତରଫରୁ ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବା ସହ ଟିଏମସି ମନ୍ତ୍ରୀ ଓ ସରକାରଙ୍କ ବିରୋଧରେ ଗର୍ଜିବା ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅଖିଳ ଗିରି କ୍ଷମା ପ୍ରାର୍ଥନା କରିବା ସହ ମମତା ବାନାର୍ଜୀ ତାଙ୍କ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେପି। ଏଥିସହ ମନ୍ତ୍ରୀ ଅଖିଳ ଗିରିଙ୍କ ଫଟୋରେ ଚପଲ ମାଡ଼ କରିବା ସହ କୁଶପୁତ୍ତଳିକା ଦାହ କରିଛି ମହିଳା ବିଜେପି।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ ଏବଂ ଆମେ ବେଳେବେଳେ ମହିଳା ହିସାବରେ ଆମେ ବି ଭାବୁ ଯେ ମହିଳା ଜଣେ ସେ ରାଜ୍ୟକୁ ଚଲାଉଛନ୍ତି, ଆମେ ବି ଗର୍ବ ଅନୁଭବ କରୁ। କିନ୍ତୁ ଆମେ ସବୁଠୁ ଅଧିକା ଗର୍ବିତ ହେଇଥିଲୁ ଯୋଉଦିନ ମହାମହିମ ରାଷ୍ଟ୍ରପତି ଭାବେ ଆମର କର୍ପୋରେଟରରୁ ରାଇରଙ୍ଗପୁରରୁ ରାଇସିନା ମହଲରେ ମାନନୀୟ ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ। କିନ୍ତୁ ଘର ଯେତେବେଳେ ପଡ଼ୋଶୀ ହେଇକିନା ଆମ ପାଖରେ ଥିବା ରାଜ୍ୟ ଆମକୁ ଆମ ପ୍ରତି ଏଇଭଳି ଲାଞ୍ଛନା ଶବ୍ଦ, ଆଜି ଆମର ନୁହନ୍ତି, ଆଜି ସେ ସାରା ଦେଶ ପାଇଁକା ମହାମହିମ, ଆଜି ସାରା ବିଶ୍ୱରେ ପରିଚିତ ଚେହେରା ଯେତେବେଳେ ସାଜିଛନ୍ତି, ଦେଶର ସର୍ବୋଚ୍ଚ ନାଗରିକ ଏବଂ ଦେଶର ଯୋଉ ସାମ୍ବିଧାନିକ ବ୍ୟବସ୍ଥା, ଇଏ କଥାକୁ ଆମେ ଯେତେବେଳେ ଦେଖୁଛୁ, ଇଏ ମମତା ବାନାର୍ଜୀଙ୍କର ଲୁଚି ରହିଥିବା ମନର ଭାବକୁ ନିଜେ ନ କହି ଅନ୍ୟ ଦ୍ୱାରା କୁହାଇବାର ଯୋଉ ମାଧ୍ୟମ ତିଆରି କରିଛନ୍ତି, ଇଏ କୋଉଠି ନା କୋଉଠି ଧରା ପଡିଯାଇଛନ୍ତି ଯେ ଇଏ ମମତା ବାନାର୍ଜୀ ନିଜେ ମହିଳା ହେଲେ ବି ଜଣେ ମହିଳା ବିରୋଧୀ ଅଛନ୍ତି। ମମତା ବାନାର୍ଜୀଙ୍କର ଆଦିବାସୀ ପ୍ରତି ରହିଥିବା ବୈମାତୃକ ମନୋଭାବ, ବିରୋଧୀ ମନୋଭାବ ତାହା ସାମ୍ନାକୁ ଆସିଛି। ମମତା ବାନାର୍ଜୀଙ୍କର ଯେଉଁ କଥା ଆମେ କହୁଥିଲୁ, ଏକଛତ୍ରବାଦ ଶାସନ ଚାଲିଛି ୱେଷ୍ଟବେଙ୍ଗଲରେ। ଯଦି କିଏ ମମତା ବାନାର୍ଜୀଙ୍କ ଉପରେ ପଦେ କଥା କହିବା ପାଇଁ ଚିନ୍ତା କରେ, ତାହେଲେ ମମତା ବାନାର୍ଜୀ ତା ଉପରେ ଲାଲ ସଲାମର ପ୍ରତିକ୍ରିୟା ନିଅନ୍ତି ବୋଲି ଆମେ ସମସ୍ତେ ଜାଣିଥିଲୁ। ଆଜି ଏତେ ବଡ ଟୀକା ଟିପ୍ପଣୀ ଯିଏ ଦେଇଛନ୍ତି, ଦୁର୍ଭାଗ୍ୟର କଥା, ଜଣେ ଜେଲ ବିଭାଗର ମନ୍ତ୍ରୀ ସିଏ ନିଜେ କହୁଛନ୍ତି ଏ କଥା। ତ ଆମେ ନାଗରିକ ହିସାବରେ ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ ଯେ ମମତା ବାନାର୍ଜୀ ନିଜେ ସାର୍ବଜନୀନ ଭାବେ ସମସ୍ତଙ୍କ ଆଗରେ ଆସି ଭୁଲ ମାଗନ୍ତୁ, ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ, ଯାହାକୁ ଜେଲ ବିଭାଗର ଦାୟିତ୍ୱ ଦେଇଛନ୍ତି ଦୟାକରି ତାଙ୍କୁ ଯଦି ଜେଲ ଭିତରେ ଭର୍ତ୍ତି କରାଇବେ, ତାହେଲେ ସିଏ ମହିଳାଙ୍କ ସପକ୍ଷରେ ଅଛନ୍ତି, ମହିଳାଙ୍କୁ ସମ୍ମାନ ଦଉଛନ୍ତି ଏବଂ ଆଦିବାସୀଙ୍କୁ ସମ୍ମାନ ଦଉଛନ୍ତି। ଇଏ କଥା ସାରା ଓଡ଼ିଶା କଣ ସାରା ଭାରତବର୍ଷ ଦେଖିବ ଏବଂ ଆପଣମାନେ ସମସ୍ତେ ଦେଖିଥିବେ ଆଜି ମିଡିଆରେ ସବୁ ପାର୍ଟିରୁ ସବୁ ଏବଂ ଅଲ୍ the party ସମସ୍ତଙ୍କ ଷ୍ଟେଟମେଣ୍ଟ ଏ କଥାକୁ ସମସ୍ତେ ଦୃଢ଼ ବିରୋଧ କରିଛନ୍ତି। ଆମେ ସମସ୍ତେ ଗୋଟେ ସମ୍ବିଧାନରେ ରହୁଛୁ, ଗଣତନ୍ତ୍ରରେ ରହୁଛୁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆମେ ସମସ୍ତେ ଯେତେବେଳେ ସମ୍ମାନ ଦଉଛୁ, ମମତା ବାନାର୍ଜୀ ହୁଏତ ଭୁଲି ଯାଇଛନ୍ତି ସେ ଭାରତବର୍ଷରେ ତାଙ୍କ ରାଜ୍ୟ ଆସୁଛି। ସ୍ଲୋଗାନ ମା ମାଟି ମାନୁଷର ଯେତେବେଳେ ଦଉଛନ୍ତି, ହୁଏତ ଭୁଲି ଯାଇଛନ୍ତି ସିଏ ମଧ୍ୟ ମା ଆଉ ମାଟି ମଧ୍ୟ ସମସ୍ତଙ୍କର ଭାରତ ମାଟି, ମାନୁଷ ମଧ୍ୟ ସମସ୍ତେ ମଣିଷ, ସମସ୍ତଙ୍କ ସମ୍ମାନ ଅଛି। କାହାର ଚେହେରାକୁ ନେଇକିନା ନିଜର ପରିଚୟ ବନେଇନି, ଚେହେରା କେବଳ ସିମ୍ବଲ। ବୁଦ୍ଧି ଜ୍ଞାନ ସତ୍ତା ବତ୍ତାରେ ଜଣେ ଚଢେ ଉପରକୁ। ଆଜି ସେଇ ସତ୍ତା ବତ୍ତା ବୁଦ୍ଧି ଜ୍ଞାନରେ ଯେତେବେଳେ ମହାମହିମ ଆଜି ଯାଇ ସେ ଜାଗାରେ ପହଞ୍ଚିଛନ୍ତି, ଏଭଳି ଅପମାନ, ଏଭଳି ଅପବାଦ, ଇଏ ଶବ୍ଦକୁ ଆମେ ବିରୋଧ କରୁଛୁ। ଆମେ ସାଧାରଣ ଜନତା ନାଗରିକ ହିସାବରେ ଆଜି ରାଜଧାନୀ ଭୁବନେଶ୍ୱରର ରାସ୍ତା ଉପରେ, ରାଜଧାନୀ ରାସ୍ତା ଉପରେ ଆମେ ଛିଡା ହେଇଛୁ, ରାଜରାସ୍ତା ଉପରେ ଆମେ ସମସ୍ତେ ଏ କଥାକୁ ଖଣ୍ଡନ କରୁଛୁ, ବିରୋଧ କରୁଛୁ। ଆମେ ଏ କଥାରେ ମହିଳା ଥାନାରେ ମଧ୍ୟ ସମସ୍ତେ ଆମେ ଏଫଆଇଆର ଥାନା ଦେବୁ।